ଦେଖାଇଥାଉ କି? କୁଣିଆ ଲୋକକୁ ଆମର ଗୁପ୍ତ ସମସ୍ୟା କହିଥାଉ କି? ନାହିଁ। କିନ୍ତୁ ସେ କୁଣିଆ ଲୋକ ନ ହେଇକି ଯଦି ସେ ଲୋକ ଆମ ନିଜର ସ୍ତ୍ରୀ ହେଇଥିବ, ନିଜର ସ୍ୱାମୀ ହେଇଥିବ, ବା ନିଜର ମା ହେଇଥିବ, ନିଜର ପୁଅ ହେଇଥିବ, ନିଜ ଲୋକ ହେଇଥିବ, ତାକୁ କୁଣିଆ ଲୋକ ପରି, "ଏ ଦାଣ୍ଡରେ କଣ ବସୁଛୁ? ଭିତରକୁ ଆସୁନୁ, ସେଇଠି କଣ ଶୋଇଛୁ, ଏଠି ଶୋଉନୁ, ଏ ଘର ପରା ତୋର, ନେ ଏ ଚାବି ତୋର, ଏ ଗାଡି ତୋର।" Praise the Lord. Hallelujah. ପ୍ରଭୁଙ୍କୁ ନିଜ ଲୋକ ପରି ଟ୍ରିଟ କରନ୍ତୁ, କୁଣିଆ ବନେଇକି ରଖ ନାହିଁ। ତାଙ୍କ ସହିତ କଥା ହୁଅନ୍ତୁ, ପବିତ୍ର ହୁଅନ୍ତୁ। ସେ ସ୍ୱର୍ଗ ଛାଡିକିରି ତୁମ ଘରେ ଆସିକି ବାସ କରିବେ ଆଉ ତୁମକୁ ନିଜର ଲୋକ କରିବେ। ନିଜର ଲୋକ ହେବ ତୁମେ। ମୁଁ ସର୍ବଦା ଗୋଟିଏ ବିଷୟ ଚେଷ୍ଟା କରେ, ଦୁନିଆରେ କେହି ନିଜର ଥାନ୍ତୁ ନଥାନ୍ତୁ, ପ୍ରଭୁ ଆମର ନିଜର ଅଛନ୍ତି, ଯଥେଷ୍ଟ। ସେ ନିଜର ହେଇକି ରହିବାର ଅଛି। ହାଲେଲୁୟା। ସେ କେତେବେଳେ ନିଜର ହେବେ? ହଁ, ପବିତ୍ର ହେବେ। ଚାଲ, ପ୍ରକାଶିତ 21ର 3-4 ମିଶେଇକି ପଢ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛି ଦେବେ।
ଓହୋ, ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ, ରହିଲା ପରେ କଣ ପୋଛି ଦେବେ? ହାଲେଲୁୟା। ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଭାଇମାନେ, ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଭଉଣୀମାନେ, ପ୍ରଭୁ ଆପଣଙ୍କ ସଙ୍ଗରେ ଯଦି ରହିବେ ମା ବାପା ମାନେ, ପାଳକ ପାଳିକା ମାନେ, ଆପଣଙ୍କର ଅଶ୍ରୁକୁ ସେ ପୋଛି ଦେବେ। ପ୍ରଭୁ ସଙ୍ଗରେ ରହିଲେ ଏ ଲାଭ ଅଛି, ଅଶ୍ରୁ ପୋଛି ଦେବେ ସେ। କାହିଁକି? ସେ ସଙ୍ଗରେ ରହିଲେ ଅଶ୍ରୁ ଦେଖିପାରିବେ ନାହିଁ, ସେ ତୁମର ଅଶ୍ରୁକୁ ଦେଖିପାରିବେ ନାହିଁ। ତାଙ୍କୁ ସାଙ୍ଗରେ ରଖ, ତୁମେ କାନ୍ଦିଲେ ସାଙ୍ଗେ ଆସିକି ରୁମାଲ ନେଇକି ପୋଛି ଦେବେ ସେ। ପ୍ରଭୁଙ୍କୁ ସାଙ୍ଗରେ ରଖ। ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ସଙ୍ଗେ ରଖିବି। ଯୀଶୁଙ୍କୁ ଏ ଗୋଟିଏ ଲକ୍ଷ୍ୟ ରଖ। ମୁଁ ବଡ ଲୋକ ହେଇଯିବି, ବଡ ପାଷ୍ଟର ହେଇଯିବି, ବଡ ବକ୍ତା ହେଇଯିବି, ବଡ ଅମକ ଢମକ ଡାଇରେକ୍ଟର ହେଇଯିବି, କିଛି ନାହିଁ, ସବୁ ଚୁଛା କଥା, କିଛି ହେଇପାରିବ ନାହିଁ। ତୁମେ ପ୍ରଭୁଙ୍କୁ ସାଙ୍ଗରେ ରଖ। ପ୍ରଭୁ ସାଙ୍ଗରେ ରହିଲେ ସବୁ ସେ କରିବେ। ସେ ସାଙ୍ଗରେ ଯଦି ରହିବେ, ସେ ତୁମ ଘରେ ଯଦି ରହିବେ, ମୁଁ ଆପଣଙ୍କୁ ପାଞ୍ଚଟି ଆଶୀର୍ବାଦ କହୁଛି। ସେ ଯଦି ଘରେ ରହିଲେ କଣ ହେବ ଶୁଣନ୍ତୁ, ତୁମ ସହିତ ବାସ କଲେ କଣ ହେବ। ନମ୍ବର 1, ତୁମର ଅଶ୍ରୁ ପୋଛି ଦେବେ। ପ୍ରଭୁ ତୁମ ଘରେ ବାସ କରିବେ, ତାର ଅର୍ଥ ତୁମକୁ ଦୁଃଖରେ ରଖିବେ ନାହିଁ। ତୁମର ଦୁଃଖର ଦିନ ଦୂର ହେବ, ତୁମର କାନ୍ଦିବାର ଦିନ ସମାପ୍ତ ହେବ, ତୁମର ନିରାଶର ଦିନ ସମାପ୍ତ ହେବ। କାହିଁକି? ସେ ଅଛନ୍ତି ତ ଦୁଃଖ ରହିବ ନାହିଁ। Either God or sorrow, both cannot stay together. ଦୁଇଟା ଏକା ସାଙ୍ଗରେ ରହିବ ନାହିଁ। ପ୍ରଭୁ ରହିବେ ହେଲେ ଦୁଃଖ ରହିବ ନାହିଁ, ଆଉ ଦୁଃଖ ଅଛି ବୋଲି କହିଲେ ପ୍ରଭୁ ନାହାନ୍ତି। କେତେ ଲୋକ ଏଠାରେ ବହୁତ ଦୁଃଖରେ ଜୀବନ ବିତାଉଛ, ତାର ଅର୍ଥ ପ୍ରଭୁ ନାହାନ୍ତି। ହଁ, ବେଳେ ବେଳେ ସାଧୁମାନଙ୍କୁ ଦୁଃଖ ପଡେ, ସାଧୁମାନଙ୍କୁ ଦୁଃଖ ପଡେ, ପ୍ରଭୁ ଦେଇଥାନ୍ତି। ଆୟୁବଙ୍କୁ ଦୁଃଖ ଆସିଲା ପରୀକ୍ଷା ପାଇଁ, ଅଲଗା କଥା। ପରୀକ୍ଷା ନିମନ୍ତେ ଦୁଃଖ ଆସେ। ପ୍ରକାଶିତ 2ର 10।
ପ୍ରଥମ ପିତର 5ର 7-8। ପରୀକ୍ଷା ନିମନ୍ତେ ଦୁଃଖ ଆସେ, ଦୁଃଖ ରୂପ ଭାଇରେ ପକାନ୍ତି, ତାହା ସ୍ୱତନ୍ତ୍ର ବିଷୟ ଅଟେ। କିନ୍ତୁ ଆପଣଙ୍କ ଜୀବନରେ ଅକାରଣରେ ଅଶ୍ରୁ ଝରିବ ନାହିଁ। ଦୁଃଖର ଦିନ, ଶୋକର ଦିନ, ନୈରାଶ୍ୟର ଦିନ ସମାପ୍ତ ହେବ ଯଦି ପ୍ରଭୁ ବସବାସ କରିବେ। ଏଣୁକରି ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଦୁଃଖର ଦିନ ସମାପ୍ତ ହେଉ, ଆନନ୍ଦର ଦିନ ଆରମ୍ଭ ହେଉ, ପ୍ରଭୁଙ୍କ ଘରେ ବାସ କରିବା ପାଇଁ ଦିଅ। ଆଉ ପ୍ରଭୁ କାହା ଘରେ ବାସ କରିବେ? ଯେ ପବିତ୍ର, ଯେ ପବିତ୍ର। ମୋ କଥାକୁ ହାଲକା ନିଅନ୍ତୁ ନାହିଁ। ଭେଣ୍ଡିଆ ମାନେ, ଯୁବା ମାନେ, ତୁମର ମୋବାଇଲ ପବିତ୍ର ହଉ, ମୋବାଇଲରେ ତାଲା ଲଗେଇକି ରଖ ନାହିଁ। ତୁମର ମନର ଚିନ୍ତା ପବିତ୍ର ହଉ, ତୁମର କଥାବାର୍ତ୍ତା, ଭାବନା, କଳ୍ପନା, ଆଚରଣ, ଚାଲି ଚଳନ, ଘର, ପୋଷାକ ପରିଚ୍ଛନ୍ନ, ବସିବା ଉଠିବା ସବୁ ପବିତ୍ର ହେଉ। ତାହେଲେ ତୁମ ଜୀବନରେ ଦୁଃଖ ବସବାସ କରିବ ନାହିଁ। ପ୍ରଥମ ଆଶୀର୍ବାଦ, ପ୍ରଭୁ ବସବାସ କଲେ। ଦ୍ୱିତୀୟ ଆଶୀର୍ବାଦ ତଳେ ଲେଖା ଅଛି ସେଇ 21ର।
ମୃତ୍ୟୁ ଆଉ ଘଟିବ ନାହିଁ।
କଣ ଘଟିବ ନାହିଁ? Praise the Lord. କେତେ ଲୋକକୁ ମରିବାକୁ ଭଲ ଲାଗେ? ମରଣ ଘଟିବ ନାହିଁ। ଏହାର ଅର୍ଥ କଣ? ରୋଗ ଘଟିବ ନାହିଁ, ରୋଗ ତମକୁ କଷ୍ଟ ଦେବ ନାହିଁ, ମରଣ ଘଟିବ ନାହିଁ। ମରଣ ରୋଗ ବିନା ଆସେ କି? ନାହିଁ। ଆକ୍ସିଡେଣ୍ଟ ହେଲେ ମରଣ ଆସେ, ଫାଶୀ ଦେଲେ ମରଣ ଆସେ, ରୋଗ ହେଲେ ମରଣ ଆସେ। ରୋଗ ଘଟିବ ନାହିଁ, ମୃତ୍ୟୁ ଘଟିବ ନାହିଁ, ଆପଣ ନିରୋଗୀ ହେବେ। କଣ କଲେ? ପ୍ରଭୁକୁ ଘରେ ବାସ କର, ଆପଣ ସୁସ୍ଥ ହେଇକି ରହିବେ। ସ୍ୱର୍ଗରେ ରୋଗ ନାହିଁ, ଅଛି କି? ସ୍ୱର୍ଗରେ ମୃତ୍ୟୁ ନାହିଁ, ଅଛି କି? ଯଦି ସ୍ୱର୍ଗରେ ରୋଗ ନାହିଁ କି ମୃତ୍ୟୁ ନାହିଁ, ସ୍ୱର୍ଗର ପ୍ରଭୁ ତମ ଘରେ ରହିଲେ ଘର ସ୍ୱର୍ଗ ହେଇଯିବ। ତମ ଘରେ ରୋଗ ରହିବ ନାହିଁ, ତମ ଘରେ ମୃତ୍ୟୁ ରହିବ ନାହିଁ। ବାଇବଲ କହୁଛି, ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ବାସ କରିବେ, ଆଉ ରୋଦନ ହେବ ନାହିଁ, ଅଶ୍ରୁ ପୋଛି ଦେବେ, ଆଉ ମୃତ୍ୟୁ ହେବ ନାହିଁ। ଆଉ କଣ ହେବ ନାହିଁ?
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ।
ହାଲେଲୁୟା। ଶୋକ ହେବ ନାହିଁ, କ୍ରନ୍ଦନ ହେବ ନାହିଁ, ବଥା ହେବ ନାହିଁ। କାହା କାହାକୁ ମୁଣ୍ଡ ବଥା, ଅଣ୍ଟା ବଥା, ପେଟ ବଥା, ଛାତି ବଥା, ହାତ ବଥା, ଗୋଡ ବଥା, ଆଉ ସବୁଠାରୁ ବଡ ବଥା ହଉଛି ମନ ବଥା। ମନ ବଥା ମାନେ କଣ? ଡିପ୍ରେସନ, ଟେନସନ। ବଥା ରହିବ ନାହିଁ ଘରେ, ଡିପ୍ରେସନ ରହିବ ନାହିଁ ଘରେ, କୌଣସି ପ୍ରକାର ବେଦନା ରହିବ ନାହିଁ। କାହିଁକି? ପ୍ରଭୁ ଅଛନ୍ତି। ଏଣୁକରି ମୁଁ ଏ ସାତଗୋଟି ପ୍ରତିଜ୍ଞାକୁ ନା ସେଭେନ ୱାଣ୍ଡର୍ସ ବୋଲି କହୁଛି। If God will dwell in your house, all your sorrows will come into an end. ସମାପ୍ତ ହେବ ଦୁଃଖର ଦିନ। Your struggling will be over. ସମାପ୍ତ ହେବ। ସଦାପ୍ରଭୁ ତୁମ ସହିତ ବସବାସ କରିବେ। ମରଣ ହେବ ନାହିଁ, ଦୁଃଖ ପୋଛି ଦେବେ, ଅଶ୍ରୁ ପୋଛି ଦେବେ, ଶୋକ ହେବ ନାହିଁ, ବ୍ୟଥା ହେବ ନାହିଁ। ଆପଣ ତାଙ୍କର ନିଜର ଲୋକ ହେବେ। ଆଉ ସେ ଯଦି ଘରେ ଅଛନ୍ତି, ଆପଣଙ୍କର ସବୁ ଚିନ୍ତାର ଭାର ସେ ବହନ କରିବେ, ସବୁ ଚିନ୍ତାର ଭାର ବହନ କରିବେ। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସାନ ପିଲାମାନେ, ଖାଇବା ଚିନ୍ତା କରୁଛ କି, କେମିତି ହେବ, କାଲିକି ମତେ କଣ ଖାଇବାକୁ ମିଳିବ? ନାଇଁ, ମା ଅଛି ପରା। ମାମି, ଏତେ ଲେଟ୍ କଲେ କେମିତି ହେବ? ହବ। କାହିଁକି? ମା ଅଛି, ବାପା ଅଛନ୍ତି, ଚିନ୍ତା ହେବ ନାହିଁ। ଯଦି ମା ବାପା ଥିଲେ ଚିନ୍ତା ହେଉନାହିଁ। Praise the Lord. Hallelujah.
ସ୍ୱର୍ଗୀୟ ପ୍ରଭୁ ରହିଲେ କେତେ ଅଧିକ ଆମର ଭାର ସେ ବହନ ନ କରିବେ? ପ୍ରଭୁକୁ ଖାଲି ମାଗ ନାହିଁ। Don't ask him small things. Just ask God to dwell in your house. Praise the Lord. କୁହ, ପ୍ରଭୁ, ଏ ଘରେ ତୁମେ ରୁହ। ହେଲେ ପ୍ରଭୁ କଣ ବୋଲି କହିବେ? ତୁ କହିଲେ ମୁଁ ରହିବି ନାହିଁ ବାପା। କଣ କଲେ ରହିବି?
ପବିତ୍ର।
ପବିତ୍ର। ତୋର ମୋବାଇଲରେ ତ ଏତେ ଖରାପ ଜିନିଷ ରଖିଛୁ, କେମିତି ରହିବି? ଲୁଚି ଲୁଚି କଥା ହଉଛୁ କୋଉ ଟୋକା ସାଙ୍ଗରେ, କେମିତି ରହିବି? କୋଉ ଟୋକି ସାଙ୍ଗରେ ଧନ୍ଦା ଚଲେଇଛୁ, କେମିତି ରହିବି? ପାଲାସା ସମୁଦ୍ର କୂଳରେ ଯାଇକି ବୁଲିକି ନାଚୁଛୁ, କେମିତି ରହିବି? ଗଛ ମୂଳରେ ବସିକି ସିନେମା ଦେଖୁଛୁ, କେମିତି ରହିବି ବାପା ତୋ ଘରେ? ଆପଣ ଯାଇକି ଗୋରୁ ଗୁହାଳରେ ରହ ବୋଲେ ରହିବେ? ରହିବେ? ଆଚ୍ଛା, ଘୁଷୁରୀ ଗୁହାଳରେ, କୁକୁର ଗୁହାଳରେ, କାହିଁକି?
ଭଲ।
ଅସନା। ପ୍ରଭୁ କେମିତି ରହିବେ? ପ୍ରଭୁ ଦେଖିବେ ତୁମ ମୋବାଇଲରେ ଖରାପ ଜିନିଷ ଅଛି, ତୁମର ଡ୍ରେସ ଖରାପ ଅଛି। ଦେହ ଦେଖେଇଲା ଡ୍ରେସ କେବେ ପ୍ରଭୁ ଭଲ ପାଆନ୍ତି ନାହିଁ। ଝିଅ ପିଲାମାନେ କେବେ ଦେହ ଦେଖେଇଲା ଡ୍ରେସ ପିନ୍ଧିବ ନାହିଁ। ଆଜିକାଲି ଦୁନିଆ ଏତେ ଭ୍ରଷ୍ଟ, ନଷ୍ଟ ଆଉ ପାଗଳ ହେଇଗଲା ଯେ ଝିଅମାନଙ୍କର ଡ୍ରେସକୁ ସାନ କଲା, ପୁଅମାନଙ୍କର ଡ୍ରେସକୁ ବଡ କଲା। ସତ କୁହ, କାହାର ଡ୍ରେସ ବଡ ହେବା କଥା?
ଝିଅର।
ତାଙ୍କର ହାତର ଡ୍ରେସ ଲମ୍ବା ରହିବା କଥା ନା ନାହିଁ? ତାଙ୍କର ଛୋଟ ରହୁଛି, ପୁଅମାନଙ୍କର ଲମ୍ବା ରହୁଛି।
ଲମ୍ବା।
ଦୁନିଆ କଣ କରୁଛି ଛାଡ, କିନ୍ତୁ ଆମ ବାପାଙ୍କୁ ପସନ୍ଦ ଯୋଉଟା ନାହିଁ ଆମେ ପିନ୍ଧୁଛୁ କି ଘରେ?
ନାଇଁ।
ରେ ସ୍ୱର୍ଗୀୟ ବାପାଙ୍କୁ ପସନ୍ଦ ନ ହେବା ଜିନିଷ ପିନ୍ଧିଲେ ସେ ରହିବେ କି?
ନାଇଁ।
ରହିଲେ ମଧ୍ୟ କେମିତି ରହିବେ?
କୁଣିଆ।
ଛି, ତା ସାଙ୍ଗରେ ମୁଁ କଥା ହେବିନି। ଅଛି ଏ ଘରେ, ମାଗୁଥିଲେ ମଧ୍ୟ ଦେବେ ନାହିଁ, ମୁହଁ ଫୁଲେଇ ଦେଲା ପରି ନାରାଜ ହେଇକି ରହିବେ। ତମେ କାନ୍ଦୁଥ, କାନ୍ଦୁ କାନ୍ଦୁ, ସିଏ ମୋର କଥା ଶୁଣିଲେ ସିନା କାନ୍ଦୁ। ସେ ଭଲ ହେଇଛି, ତାକୁ ତାକୁ ଭଲ ହେଇଛି।
ଭଲ ହେଇଛି। ଭଲ ହେଇଛି।
ସେ ମୋର କଥା ଅନୁସାରେ ନ ଚାଲିବ, ତାକୁ ଭଲ ହେଇଛି। ମତେ ବେଳେ ବେଳେ ଏମିତି ଲାଗେ, ଆମ ଦୁଃଖ ଦେଖିଲେ ପ୍ରଭୁ ରାଗି ଯାଆନ୍ତେ, ଭଲ, ତତେ ଭଲ ହେଇଛି, ତତେ ଭଲ ହେଇଛି। ମୁଁ କହିବା ପାଇଁ ଚାହେଁ, ଆମ ଘରେ ପ୍ରଭୁ ରହିବେ, that's enough. ଆମ ସାଙ୍ଗରେ ପ୍ରଭୁ ରହିବେ, enough. ମାଗିବାର ନାହିଁ। ଟିକେ ବଜାଅ ବାବୁ, ନାଲ ଖାଲି ବଜାଅ, କୋଟ ଧରି ଜାଣିବ ତ ଘର। ଦେଲେ ଦିଅ ଯାଚି, ନ ଦେଲେ ବି କିଛି ନାଇଁ, ଛାଡ଼ିଦେ, ଖାଲି ନାଲ ଟିକେ ବଜା। ଦେଲେ ଦିଅ ଯାଚି, ନ ଦେଲେ ବି କିଛି, ଅଭିଯୋଗ କରିବି ନାହିଁ, ଅଭିଯୋଗ କରିବି ନାହିଁ। କେତେ ବଢିଆ ଗୀତ ନା? ଅଭିଯୋଗ ମନ୍ଦିରେ ତୁମରି ସାଜିଛି ଭିକାରୀ, ମନ୍ଦିରେ ତୁମରି, ମାଗିବାର ପାଇଁ ଅଧିକାର ନାହିଁ।
ଜନ କଳୁଷ ସନ୍ତାନ, ମୁଁ ଅଭାଗା ଜନ କଳୁଷ ସନ୍ତାନ, ଆସିଛି ଚରଣେ ତୁମରି, ଆସିଛି ଚରଣେ ତୁମରି, ଦେଲେ ଦିଅ ଯାଚି, ନ ଦେଲେ ବି କିଛି, ଅଭିଯୋଗ କରିବି ନାହିଁ, ମନ୍ଦିରେ ତୁମରି ସାଜିଛି ଭିକାରୀ, ମନ୍ଦିରେ ତୁମରି। ଦେଲେ ଦିଅ, ନଦେଲେ ବି ଅଭିଯୋଗ।
ଯାଚି। ନାହିଁ।
ଗୀତର ବାକି ଅର୍ଥ ଟିକେ ଅଲଗା ପ୍ରକାର, କିନ୍ତୁ ଏ ଧାଡ଼ି ମତେ ଭଲ ଲାଗେ। ତମର ଇଚ୍ଛା ଥିଲେ। Praise the Lord. ଆମେ ଯଦି ପବିତ୍ର ହେବା, ପ୍ରଭୁ ଆମ ଘରେ ବାସ କରିବେ। ଆମେ ତାଙ୍କର କହୁନ ହଁ, ନିଜ ଲୋକ ହେବା।
ନିଜ ଲୋକ।
ହେଲେ ନିଜ ଲୋକ ହେଲେ କଣ ଲାଭ, ସେଇଟା ଟିକେ କହିବି। ଓକେ, ନିଜ ଲୋକ ହେଲେ କଣ ଲାଭ ବାଇବଲରୁ କହିବି। ଏ ଯାଏ ତ କହିଲି ବହୁତ କଥା, ବାଇବଲରୁ କହିବି। ଲୂକ 15 ଅଧ୍ୟାୟ ବାହାର କରନ୍ତୁ, 28, 29, 30।
ସେଥିରେ ସେ ରାଗିଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମ୍ଭର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମ୍ଭର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମ୍ଭେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ତୁମ୍ଭର ଏହି ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମ୍ଭର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତାହା ପାଇଁ ମୋଟା ପଶୁଟି ମାରିଲ। ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେହି ସବୁ ତୋହର।
ଏକ୍ସକ୍ୟୁଜ ମି, ଯାହା ସବୁ ସେ ସବୁ। ଏଇଟା ବଡ ପୁଅକୁ କହିଲେ ନା ସାନ ପୁଅକୁ? କାହିଁକି? ସେ ନିଜ ଲୋକ। Praise the Lord. Hallelujah. ଆପଣ ପ୍ରଭୁଙ୍କର ନିଜ ଲୋକ ହେଇଯାଆନ୍ତୁ, ଯାହା କିଛି ପ୍ରଭୁଙ୍କର ସେ ସବୁ ଆପଣଙ୍କର ହବ। ହୋଇ ହେ, ଛୋଟ ପାପ ପାଇଁ ଏତେ ବଡ ଆଶୀର୍ବାଦ ହରେଇବ କି? ହଁ, କେଡେ ମୂର୍ଖ ହେଇଯିବ ଆପଣ। ଯାହା କିଛି ବାପାଙ୍କର ସେ ସବୁ ପୁଅର। ବାପାଙ୍କର କଣ ନାହିଁ କୁହ? ଆମ ଯୀଶୁ ବାପା, ଆମ ସ୍ୱର୍ଗୀୟ ବାପାଙ୍କର କଣ ନାହିଁ?
ସବୁ ଅଛି।
ସବୁ ଅଛି। ସେ ସବୁ କାହାର?
ଆମର।
କେତେବେଳେ?
ପବିତ୍ରତା।
ତୁମର ଲୋକ ଯଦି ହେବେ, ତୁମେ ତାଙ୍କର ଲୋକ ହେଇଯାଅ, ଯାହା କିଛି ପ୍ରଭୁଙ୍କର ସେ ସବୁ ତୁମର ହେବ, ଆଉ ସେ ତୁମ ଘରେ ବସବାସ କରିବେ। ଆମେ ଛୋଟ ଜିନିଷ ମାଗୁ, ପ୍ରଭୁ ମତେ ଗୋଟେ ଚାକିରି ଦେଇଦିଅ। ଆରେ ଭକୁଆ, ଆରେ ନିର୍ବୋଧ, ଏ ଛୋଟ ଜିନିଷ ମାଗିଲେ ପ୍ରଭୁଙ୍କୁ ଦୁଃଖ ଲାଗିବ ରେ, ଲାଗିବ ନା ନାଇଁ? ମୁଁ ତାଙ୍କ ଘରେ ରହିବାକୁ ଚାହୁଁଛି। ମୁଁ ତାଙ୍କର କଣ ହେବାକୁ ଚାହୁଁଛି? ନିଜ ଲୋକ ହେବାକୁ ଚାହୁଁଛି। ଅଛି କି ଜେନେରେଟର?
କି ପାଇଁ ବନ୍ଦ କରୁଛନ୍ତି? ଶିକ୍ଷା ସମୟ କେମିତି ଚଲେଇଲା?
ଚାଲ, ଗୋଟେ ଛୋଟ ଗୀତ ହେଇଯାଉ। ସଦା ପ୍ରଭୁଙ୍କର ସବୁ। ଆମ ପ୍ରଭୁଙ୍କର କଣ ନାଇଁ କୁହ?
ସବୁ ଅଛି।
ହଁ।
ସବୁ ଅଛି।
ହେଲେ ସବୁ ପାଇବା ପାଇଁ ହେଲେ ଗୋଟେ ସୂତ୍ର ହଉଛି, ହଁ।
ପବିତ୍ର ନିଜ।
ନିଜର ଲୋକ ହେବାକୁ ପଡିବ। ସେ ତୁମ ଘରେ
ବାସ।
ଆଉ ବାସ କରିବା ପାଇଁ, ନିଜର ଲୋକ ହେବା ପାଇଁ ହେଲେ
ପବିତ୍ର।
ତାହେଲେ ସବୁ ଆଶୀର୍ବାଦ କୋଉଠି ଅଛି?
ପବିତ୍ରତାରେ।
ପବିତ୍ରତା।
ଏଇ ଅଧିବେଶନକୁ ମୁଁ ଏଠାରେ ସମାପ୍ତ କରିବା ପାଇଁ ଚାହିଁବି। ସାତଗୋଟି ପ୍ରତିଜ୍ଞାର ଆମେ ମାତ୍ର ଦୁଇଟି ପ୍ରତିଜ୍ଞା ଦେଖିଲୁ। ପବିତ୍ର ହେଲେ ସେ ଆମ ସହିତ ବାସ କରିବେ ଆଉ ଆମେ ତାଙ୍କର ଲୋକ ହେବା। ଯାହା ଶୁଣିଲେ ସେଇଟାକୁ ଟିକେ ଧ୍ୟାନ କରିବା ପାଇଁ ମୁଁ ଛାଡୁଛି, କାହିଁକି ତାପରେ ମୁଁ ଯାହା କହିବି ସେଟା ବି ବହୁତ ବଡ ଗଭୀର କଥା ଗୁଡାକ, ଲମ୍ବା କଥା। ଏଇଟା ଭୁଲି ନ ଯାଆନ୍ତୁ। Praise the Lord. Hallelujah. ଆଉ ଇଭିନିଂ ସେସନରେ ସମସ୍ତେ ବାଇବଲ ଧରି ଆସ, ଗୋଟେ ଆଶା ନେଇକି ଆସ, ଗୋଟିଏ ଉଦ୍ଦେଶ୍ୟ ସହିତ ଆସ, ଆଉ ବୁଝିକି ରଖ ଯେ ପ୍ରଭୁଙ୍କ ଠାରୁ କିଛି ଛୋଟ ଜିନିଷ ମାଗିବ କିଛି ଲାଭ ହେବ ନାହିଁ। ମାଗ କି ସେ ନିଜେ ଆସିକି ରୁହନ୍ତୁ। ମାଗ ପବିତ୍ରତା, ମାଗ ଶୁଚି ଜୀବନ, ମାଗ ଶୁଚି ହସ୍ତ, ମାଗ ଶୁଚି ଜିଭା, ମାଗ ଶୁଚି ଚକ୍ଷୁ। ମାଗ ପ୍ରଭୁଙ୍କୁ କୁହ, ପ୍ରଭୁ କେମିତି କରି ହେଲେ ମତେ ତୁମେ ଶାସନ କର, ମତେ ତୁମେ ପ୍ରହାର କର, ମତେ ତୁମେ ଯେମିତି ବି ହେଲେ ପବିତ୍ର କର ପ୍ରଭୁ। କାହିଁକି ମୁଁ ଚାହେଁ କି ମୁଁ ତୁମର ଲୋକ ହେବାକୁ, ମୁଁ ଚାହେଁ କି ତୁମେ ମୋ ଘରେ ବସବାସ କର, ଆଉ କିଛି ଦରକାର ନାହିଁ। କାହିଁକି ସେ ରହିବେ ଆମ ଲୋକ ହେଇକି, ସେ ସବୁ କରିବେ। ସେ ଆମର ଅଶ୍ରୁ ପୋଛି ଦେବେ, ସେ ଆମର ଦୁଃଖ ଦୂର କରିବେ, ଆମର ବ୍ୟଥା ଦୂର କରିବେ। ଆଉ ଯଦି ଆମେ ତାଙ୍କର ଲୋକ ହେବା, ଯାହା କିଛି ତାଙ୍କର ସେ ସବୁ ଆମର।
ସବୁ ଆମର।
Praise the Lord. Hallelujah. ଅବଶିଷ୍ଟ କଥା ମୁଁ ପରବର୍ତ୍ତୀ ଅଧିବେଶନରେ କହିବି। ସମସ୍ତେ ଆସନ୍ତୁ ଟିକେ ଚକ୍ଷୁ ବନ୍ଦ କରିବା। ଆମେ ଯଦି କୌଣସି ଅଶୁଚିତାରେ ଅଛୁ, ସେଟାକୁ ଛାଡ଼ିଦେବୁ ଆଜି। ସେ ଅଶୁଚିତାକୁ ଧରି ନ ରଖୁ, ଛାଡ଼ିଦେଉ। ପ୍ରଭୁ ପାପକୁ ଘୃଣା କରନ୍ତି, ପାପ ଥିଲେ ସେ ଆସନ୍ତି ନାହିଁ। ପ୍ରଭୁ ଅଶୁଚିତା ଦେଖିଲେ ସେ ଆସନ୍ତି ନାହିଁ। ଲୋକମାନେ ଛାଡ଼ି ଦିଅନ୍ତୁ। Glory Jesus. ଚକ୍ଷୁ ବନ୍ଦ କର, ପ୍ରାର୍ଥନା କର ଅଳ୍ପ ସମୟ। ଦେଖ କେଉଁ ପାପ ତୁମେ ଛାଡ଼ି ପାରୁନ। ଯଦି କୌଣସି ଅଶୁଚିତାକୁ ତୁମେ ଧରିକି ରଖିଛ, ଛାଡ଼ି ପାରୁନ, ଆଜି ଛାଡ଼ିଦିଅ। ମନେ ପକାଅ, କାହିଁକି ସେ ପାପ ହେତୁରୁ ପ୍ରଭୁ ତୁମ ସାଙ୍ଗରେ ରହୁନାହାନ୍ତି। ଯଦି ପ୍ରଭୁ ରହିବେ, ତୁମର ଅଶ୍ରୁ ପୋଛିଦେବେ, ତୁମର ଦୁଃଖର ଦିନ ଦୂର ହେବ, ତୁମର ଦୁଃଖ ସମାପ୍ତ ହେବ, ତୁମର ମନବେଦନା ସମାପ୍ତ ହେବ, ତୁମର ନୈରାଶ୍ୟତା ସମାପ୍ତ ହେବ, ତୁମର ବ୍ୟଥା ସମାପ୍ତ ହେବ, ତୁମେ ତାଙ୍କର ଲୋକ ହେବ। Hallelujah, Jesus. Praise the Lord. ସମୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ, ଅନୁତାପ କରନ୍ତୁ।